ଭାରତୀୟ ସମୁଦ୍ର ତଟରେ ପାକିସ୍ତାନ ପ୍ରାୟୋଜିତ ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣର ସୂଚନା ପରେ ପୁରୀ ସମୁଦ୍ର ତଟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏନେଇ ନୌସେନା ପକ୍ଷରୁ ପୁରୀ ସମୁଦ୍ର କୂଳରେ ଜନସାଧାରଣଙ୍କୁ ସଚେତନ କରାଯାଉଛି। ନୌସେନାର 2 ଜଣ ଅଧିକାରୀ ଏ ସମ୍ପର୍କରେ ସ୍ଥାନୀୟ ପୋଲିସ ଏବଂ ମତ୍ସ୍ୟଜୀବୀଙ୍କ ସହ ଆଲୋଚନା କରିଛନ୍ତି। ଏନେଇ ପୁରୀରେ ସମୁଦ୍ର ତଟ ସୁରକ୍ଷା ବ୍ୟବସ୍ଥାରେ ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି Kalinga TV Puri bureau head Pradyumna Sathua.
ନିକଟରେ ଗୋଇନ୍ଦା ସୂଚନା ଆସିଛି ଯେ ସମୁଦ୍ର କୂଳ ଦେଇ ଆତଙ୍କବାଦୀଙ୍କର ଅନୁପ୍ରବେଶର ଆଶଙ୍କା ରହିଛି ଏବଂ ବିଶେଷ କରି ପୁରୀ ଯେହେତୁ ଗୋଟିଏ ଅନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳ ଏବଂ ତା ସହିତ ଶ୍ରୀମନ୍ଦିର ରହିଛି, କୋଟି କୋଟି ଭକ୍ତଙ୍କର ଭାବନା ସହିତ ଜଡ଼ିତ ରହିଛି ପୁରୀ। ତେଣୁ ପୁରୀକୁ ଆତଙ୍କବାଦୀ ସଦାବେଳେ ଟାର୍ଗେଟରେ ରହିଛି ଏବଂ ବିଭିନ୍ନ ସମୟରେ ଆମେ ଦେଖୁ ଯେ ପୁରୀ ଏସ୍ପିଙ୍କ ପାଖକୁ ମଧ୍ୟ ନିର୍ଦ୍ଦିଷ୍ଟ ଭାବେ ଆସେ ଯେ ଜଳପଥ ଦେଇ ଆତଙ୍କବାଦୀଙ୍କର ଆସିବାର ସମ୍ଭାବନା ରହିଛି। ଏବଂ ଆମେ ଦେଖୁ ଯେ ସମୁଦ୍ର କୂଳରେ ମଧ୍ୟ କୋଷ୍ଟଗାର୍ଡ଼ ମୁତୟନ ସାଧାରଣତଃ କରାଯାଇଥାଏ ଏବଂ ବିଶେଷ କରି ରଥଯାତ୍ରା କିମ୍ବା ବଡ଼ ବଡ଼ ପର୍ବ ସମୟରେ କୋଷ୍ଟଗାର୍ଡ଼ ମୁତୟନ ସହ ବହୁ ସଂଖ୍ୟାରେ ପୁଲିସ ଏବଂ ଅର୍ଦ୍ଧସାମରିକ ବାହିନୀଙ୍କୁ ମଧ୍ୟ ସେଠାରେ ମୁତୟନ କରାଯାଇଥାଏ। କିନ୍ତୁ ଆମେ ଗୋଟେ ରିଆଲିଟି ଚେକ୍ କରିବାକୁ ଚାହୁଁଛୁ ଯେ କିଭଳି ରହିଛି ପୁରୀର ସୁରକ୍ଷା ବନ୍ଦୋବସ୍ତ ଏ ପ୍ରକାରର ଗୁଇନ୍ଦା ସୂଚନା ଆସିବା ପରେ। ଆମେ ପୁରୀ ସମୁଦ୍ର କୂଳରେ ଅଛୁ ଏବଂ ଆମ ସହିତ ମଧ୍ୟ ଅନେକ ଲାଇଫ୍ ଗାର୍ଡ଼ ଅଛନ୍ତି ଏବଂ ଯେଉଁମାନେ କି ଫାୟାର ସର୍ଭିସେସ୍ ସହିତ କାମ କରନ୍ତି ଏବଂ ସାଧାରଣତଃ ସମୁଦ୍ର କୂଳର ସୁରକ୍ଷା ଦାୟିତ୍ୱରେ ମଧ୍ୟ ରହିଥାନ୍ତି। କିଏ ବୁଡ଼ିଗଲେ ସେମାନଙ୍କୁ ମଧ୍ୟ ସହାୟତା ପ୍ରଦାନ କରିଥାନ୍ତି। ସେମାନେ କୂଳରେ ମୁତୟନ ଅଛନ୍ତି ସତ, କିନ୍ତୁ ଏଇ ଯେଉଁ ଗୁଇନ୍ଦା ସୂଚନା ଆସିଛି ସେ ସମ୍ପର୍କରେ ତାଙ୍କଠାରୁ ପଚାରି ବୁଝିବା ଯେ ଆପଣ କୁହନ୍ତୁ ଭାଇ, ଆପଣମାନେ ସମୁଦ୍ର କୂଳରେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ତ କିଛି ଗୁଇନ୍ଦା ସୂଚନା ଆସିଛି କି ଆପଣଙ୍କ ନିକଟକୁ ଯେ ସମୁଦ୍ର କୂଳବର୍ତ୍ତୀ ଆତଙ୍କବାଦୀମାନେ ଆସିବାର ସମ୍ଭାବନା ରହିଛି? ଏ ପ୍ରକାର କିଛି ସୂଚନା ଆପଣଙ୍କ ପାଖରେ ରହିଛି କି?
ଆଜ୍ଞା, ଆମେ ଯେଉଁ ବିଚ୍ ସି ବିଚ୍ ଲାଇଫ୍ guard ଆଜ୍ଞା, ଆମେ ଯେଉଁ ଚାହୁଁଛନ୍ତି ଯେ ଆମେ 100 ମିଟର ଡ୍ୟୁଟି, 100 ଜଣଙ୍କର ଷ୍ଟାଫ୍ ଅଛନ୍ତି, କିଛି ଅସୁବିଧା ନାହିଁ ଆଜ୍ଞା। ବିଚ୍ରେ ଯେକୌଣସି ଲୋକ ଆସିବାକୁ ପରମିସନ୍ ନାହିଁ, କିନ୍ତୁ ଆସିପାରୁନି, ଆମେ ଆଲାଉଟ୍ ଅଛୁ ଆଜ୍ଞା।
ଜଳପଥରେ ଯଦି ଆତଙ୍କବାଦୀ ମାନେ ଆସିବେ, ଆପଣମାନେ ଯେଉଁ ପ୍ରକାରର ଅବସ୍ଥାରେ ଅଛନ୍ତି ତାଙ୍କୁ ଆପଣମାନେ ପ୍ରତିହିତ କରିପାରିବେ?
କରିପାରିବେ ଆଜ୍ଞା, ଆମକୁ ଟିକେ ଏକ୍ସପିରିଏନ୍ସ ଅଛି। ଆମେ ଲାଇଫ୍ ଗାର୍ଡ଼ରେ କରିକରି 11 ବର୍ଷ 8 ବର୍ଷ ହେଲା, ଆମକୁ ବହୁତ ଏକ୍ସପିରିଏନ୍ସ ଅଛି। ଯେଉଁମାନଙ୍କର ଆତଙ୍କବାଦୀ ଆସିଲେ ମାନେ ଆମେ ଧରିପାରିବୁ ଆଜ୍ଞା। ସେମାନେ ଆତଙ୍କବାଦୀ ଆସିଲେ ଆମେ ସାଙ୍ଗେ ସାଙ୍ଗେ ଆମେ ପୋଲିସମାନଙ୍କୁ ମେସେଜ ଦେବୁ, ତାପରେ ସେମାନେ ହ୍ୟାଣ୍ଡ ଓଭର କରିବେ ତାଙ୍କୁ।
ଧନ୍ୟବାଦ। ଏ ଥିଲେ ଦୁଇ ଜଣ ଲାଇଫ୍ ଗାର୍ଡ଼ ଯେଉଁମାନେ ସେମାନଙ୍କର କଥା କହୁଥିଲେ ଯେ କିଭଳି ଭାବରେ ସେମାନେ ସମୁଦ୍ର କୂଳକୁ ସୁରକ୍ଷା ଦେଉଛନ୍ତି। ସେମାନଙ୍କ ପାଖକୁ ଯଦିଓ ସୂଚନା ଆସିଛି, କିନ୍ତୁ ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ବନ୍ଦୋବସ୍ତ ବ୍ୟବସ୍ଥା ନାହିଁ ଯେଉଁମାନେ କି ସେମାନେ ଆତଙ୍କବାଦୀ ସହିତ ସେମାନେ ଲଢ଼େଇ କରିପାରିବେ। ସେମାନେ କେବଳ ଏତିକି ସେମାନେ ସୂଚନା ଦେଇପାରିବେ। ଦୀର୍ଘ ପୁରୀର ଯେଉଁ 6 କିଲୋମିଟର କୋଷ୍ଟ ଲାଇନ୍ ଅଛି ତାକୁ ଜଗିବା ପାଇଁ ସେଭଳି କୌଣସି ନିର୍ଦ୍ଦିଷ୍ଟ ବନ୍ଦୋବସ୍ତ ହେବା କଥା ଆମେ କେଉଁଠାରେ ଦେଖିନାହୁଁ। କିନ୍ତୁ ଲାଇଫ୍ ଗାର୍ଡ଼ ମାନେ ଯେଉଁମାନେ ସ୍ଥାନୀୟ ନୋଳିଆ ବା ମତ୍ସ୍ୟଜୀବୀ ସେମାନଙ୍କୁ ମୁତୟନ କରାଯାଇଛି ଏବଂ ସେମାନଙ୍କୁ ସୁରକ୍ଷା ବନ୍ଦୋବସ୍ତ ତାଙ୍କ ହାତରେ ଛାଡ଼ି ଦିଆଯାଇଛି, ଯେଉଁମାନେ କି କୌଣସି ପ୍ରକାର କୌଣସି ଆତଙ୍କବାଦୀ କାର୍ଯ୍ୟକଳାପ ହୁଏ ସେମାନେ ତା ସହିତ ଲଢ଼ିବା ପାଇଁ ଅକ୍ଷମ।